ଚମ୍ପିୟନ୍ସ ଟ୍ରଫି ମାମଲା ଏକ ଭିନ୍ନ ମୋଡ଼ ନେଇଛି। ଏହି ଆଇସିସି ଟୁର୍ଣ୍ଣାମେଣ୍ଟ ବର୍ତ୍ତମାନ ପାକିସ୍ତାନ ନୁହେଁ, ବରଂ ଭାରତରେ ଆୟୋଜିତ ହୋଇପାରେ। ଏହି ଅପଡେଟ୍ ଏପରି ଏକ ସମୟରେ ଆସିଛି, ଯେତେବେଳେ ଚମ୍ପିୟନ୍ସ ଟ୍ରଫିରେ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହୋଇଛନ୍ତି ଏବଂ ପିସିବି ଧମକ ଦେଇଛି ଯେ ଯଦି ଟିମ୍ ଇଣ୍ଡିଆ ଚମ୍ପିୟନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ନ ଆସେ, ଏହା ସହିତ ଭବିଷ୍ୟତରେ କୌଣସି ମ୍ୟାଚ୍ ଖେଳିବ ନାହିଁ। ଯଦି ପାକିସ୍ତାନ ଚମ୍ପିୟନ୍ସ ଟ୍ରଫିରୁ ଓହରିଯାଏ, ତେବେ ଏଭଳି ପରିସ୍ଥିତିରେ ଯଦି ପୁରା ଟୁର୍ଣ୍ଣାମେଣ୍ଟକୁ ପାକିସ୍ତାନରୁ ସ୍ଥାନାନ୍ତରିତ କରାଯାଏ। ସମ୍ପ୍ରତି ଦକ୍ଷିଣ ଆଫ୍ରିକା ଚମ୍ପିୟନ୍ସ ଟ୍ରଫିରୁ ସମ୍ଭାବ୍ୟ ଆୟୋଜିତ ଭାବରେ ଦେଖାଯାଉଥିଲା। କିନ୍ତୁ ଏକ ରିପୋର୍ଟ ଅନୁଯାୟୀ ଚମ୍ପିୟନ୍ସ ଟ୍ରଫି ପୂର୍ବରୁ କିଛି ଦିନ ପୂର୍ବରୁ ସାଉଥ ଆଫ୍ରିକାରେ ଟି-20 ଲିଗ୍ ସମାପ୍ତ ହେବ ଏବଂ ସେହି ସମୟ ପୂର୍ବରୁ ପିଚ୍ ପ୍ରସ୍ତୁତି ହୋଇପାରିବ ନାହିଁ। ସେହି ସମାନ ରିପୋର୍ଟରେ ଏହା ଏକ ମଧ୍ୟ ଦାବି କରାଯାଇଛି ଯେ ଯଦି ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ଓହରିଯାଏ କିମ୍ବା ହାଇବ୍ରିଡ୍ ମଡେଲରୁ ଗ୍ରହଣ କରିବାକୁ ମନା କରେ, ତାହେଲେ ଏହାର ହୋଷ୍ଟିଂ ଭାରତର ହସ୍ତାନ୍ତର କରାଯାଇପାରେ। ଏପରି ଏକ ପ୍ରସଙ୍ଗରେ ବିସିସିଆଇ ସହିତ ମଧ୍ୟ ଆଲୋଚନା ଆରମ୍ଭ ହୋଇଛି। ଆପଣମାନଙ୍କୁ ମନେ ପକାଇ ଦେଉଛୁ କି କିଛି ଦିନ ପୂର୍ବରୁ ପାକିସ୍ତାନ।